ଆଜି ଆମେ ବିଶ୍ୱ ନାହାକାଣୀ ହାଟରେ ବର୍ତ୍ତମାନ ଅଛି। ବିଶ୍ୱ ନାହାକାଣୀ ହାଟ, କାର୍ତ୍ତିକ ମାସର ହାଟ, ଆମ ଟାଙ୍ଗୀ ଚୌଦ୍ୱାର ବ୍ଲକର ସବୁଠୁ ବଡ଼ ହାଟ କହିଲେ ଭୁଲ ହେବ ନାହିଁ, ପୁରୁଣା ହାଟ କହିଲେ ଭୁଲ ହେବ ନାହିଁ। ଦେଖନ୍ତୁ, ଏଠି ପ୍ରତି ହାଟ ପାଳି 5000 ପାଖାପାଖି ଲୋକ ହୁଅନ୍ତି। ବର୍ତ୍ତମାନ 4ଟାରୁ 5ଟାର ସମୟ। ମୁଁ ହାଟର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ମୁଁ ମଧ୍ୟ ପରିବା ନିଜେ କିଣିବି। ଏ ଦେଖନ୍ତୁ, ଏଠି ଆମର ଏଇ ବିଶ୍ୱ ନାହାକାଣୀ ହାଟରେ ଆମର ସବୁ ପ୍ରକାର ପନିପରିବାଠୁ ଲଗେଇକି ସଉଦା ପତ୍ର, ଲୁଗା, ଡ୍ରେସ୍ ଲଗେଇ ସବୁ ପ୍ରକାର ଭେରାଇଟି ଏଠାରେ ବିକ୍ରି ହୁଏ। ମାଛ, ମାଂସ, ଆଇଁଷ ଲଗେଇକି ଶୁଖୁଆ, ସବୁ ପ୍ରକାର ଜିନିଷ ଏଠାରେ ବିକ୍ରି ହୁଏ। ତେଣୁ ଆସନ୍ତୁ, ହାଟ ଭିତରକୁ ଯିବା, ଦେଖିବା। ମୋ ସାଙ୍ଗରେ ଆମ ଗାଁର ଜଣେ ଆସିଛନ୍ତି। ପରିଚୟଟା କହିଲେ, ଆପଣଙ୍କ ପରିଚୟଟା କୁହନ୍ତୁ ଟିକେ।
ରାଜେନ୍ଦ୍ର ଦେହୁରୀ, ମଣିଆ।
ରାଜେନ୍ଦ୍ର ଦେହୁରୀ। ଆଉ ଆପଣଙ୍କ ପରିଚୟଟା କୁହନ୍ତୁ। ଶଙ୍କର ଦେହୁରୀ, ଘର କୋଉଠି? ପୁରୋହିତପୁରରୁ ଆସିଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଏଇ ହାଟକୁ ବହୁତ ଦୂରରୁ ମଧ୍ୟ ଲୋକମାନେ ଆସନ୍ତି ପନିପରିବା କିଣିବା ପାଇଁ। ସାପ୍ତାହିକ ହାଟ ଏହା, ସବୁବେଳେ ଅପେକ୍ଷା କରିଥାନ୍ତି ଏ ହାଟ ହେଲେ। ଅବିକା ଆଙ୍କଠୁ ଆମ ପରିଚୟ ବୁଝିବା, ଆଜି କାର୍ତ୍ତିକ ମାସରେ କୋଉ ରେଟ୍ କେତେ ଅଛି। କହୁଛନ୍ତି ତ ପନିପରିବା ଏ କାର୍ତ୍ତିକ ମାସରେ ଖୁବ୍ ଚଢ଼ା ଦରରେ ମିଳେ। ନାଁଟା କ'ଣ କହିଲେ? ବଡ଼ ପାଟେ ଟିକେ। ରବୀନ୍ଦ୍ର ସାହୁ। ଆସନ୍ତୁ ବୁଝିବା ବର୍ତ୍ତମାନ ତାଙ୍କର ଯୋଉ ପରିବା ଆଣିଛନ୍ତି। ସାରୁ କେତେ ଅଛି? ଏଇ ଯୋଉ ବଡ଼ ଆଳୁ? ଗାଜର? ଗାଜର 40। କଲରା? ପୋଟଳ? ଭେଣ୍ଡି? ଝୁଡ଼ଙ୍ଗ? କୁନ୍ଦୁରି? ଏ ମୂଳା କେତେ ଅଛି? 20 ଟଙ୍କା। ଏଇ ଯୋଉ ବିଲାତି ବାଇଗଣ? ଆଉ ବୋଇତ କଖାରୁ, ଯୋଉ କଖାରୁ? କଞ୍ଚା ଲଙ୍କା କାଗେଜି। ଆଙ୍କ ପାଖରେ 15ରୁ 20 ପ୍ରକାର ଭେରାଇଟି ଏକାବେଳେ ମିଳେ ଏମିତି ସବୁ ଜାଗାରେ। ଦେଖନ୍ତୁ, ବିଶ୍ୱନାକାଣୀ ହାଟ ଆମ ଟାଙ୍ଗୀ ଚୌଦ୍ୱାରର ଏକ ବଡ଼ ହାଟ, ସବୁଠୁ ସାପ୍ତାହିକ ହାଟ। 4ଟାରୁ 5ଟା ସମୟରେ ଏଠାରେ ପ୍ରବଳ ଜନ ସମାଗମ ହୁଏ। ଏଠାରେ ମଞ୍ଜି ଏବଂ ଚାରା ସବୁ ବିକ୍ରି କରନ୍ତି ଏଠାରେ। ନାଁଟା କୋଉଠୁ କ'ଣ କହିଲ? ଆଁ? ନିତ୍ୟା। କେତେ ବର୍ଷ ହେଲା ଏଠି ମଞ୍ଜି ଚାରା ବିକ୍ରି କରୁଛ? ଦେଖନ୍ତୁ, ହାଟରେ ଖଚାଖଚ ଲୋକ। ଦେଖନ୍ତୁ।
40 ଟଙ୍କା କିଲୋ, 40 ଟଙ୍କା କିଲୋ ଭେଣ୍ଡି, 40 ଟଙ୍କା କିଲୋ।
କେତେ ବଡ଼ ପ୍ରଶସ୍ତ ଜାଗା ଏଠାରେ। ଏଠାରେ ବେପାରୀମାନେ ନିହାତି 500 ଏଠାକୁ ଆସନ୍ତି ପ୍ରତ୍ୟେକ ଜିନିଷ ବିକ୍ରି କରିବା ପାଇଁ। 5000 ଲୋକ ସାପ୍ତାହିକ ହାଟ ଉପରେ କିଣାକିଣି କରିବା ପାଇଁ ଆସିଥାନ୍ତି। 500ରୁ ଉର୍ଦ୍ଧ୍ୱ ବେପାରୀ ମଧ୍ୟ ଏଠାକୁ ବେପାର କରିବା ପାଇଁ ଆସିଥାନ୍ତି। ଇଏ ଦେଖନ୍ତୁ, ଇଏ ଶୁଖୁଆ ଏଠି ବିକ୍ରି ହେଉଛି। ମାଛ ମଧ୍ୟ ଗୁଡ଼ା ସାଇଡ଼ରେ ବିକ୍ରି ହେଉଛି। ଏଠି ଲାଇଟ୍ଠୁ ଲଗେଇକି, ପେଚକସଠୁ ଲଗେଇକି ସବୁ ଜିନିଷ, ସଉଦାପତ୍ର ସବୁ ଜିନିଷ ହାଟରେ ମିଳିବ। କୌଣସି ଦେଖନ୍ତୁ, ଯେତେ ଯେତେ ସନ୍ଧ୍ୟା ସମୟରେ ପାଖାପାଖି ଜୋରରେ ଗହଳି ହୁଏ। ଏଇ ଗହଳି 7ଟା ଯାଏ ରହେ। ଦେଖନ୍ତୁ। ଯୁଆଡ଼େ ଦେଖିବ ଖାଲି ଲୋକ।
ରୋଡ଼ ଉପରୁ ପଡ଼ିଆ, ବିଶ୍ୱନାକାଣୀ ଯାତ୍ରା ଯେଉଁ ହୁଏ, ପଡ଼ିଆ ଯାଏ ପୁରା ହାଟଟି ଲମ୍ବିଥାଏ। ସ୍ତ୍ରୀ ଲୋକମାନେ ପ୍ରାୟତଃ ଆମର କିଣାକିଣି କରିଥାନ୍ତି।
ଖୋଜୁଥିଲା ତମକୁ।
ଜଣେ ବେପାରୀ ଭାଇ ପ୍ରତି ସାପ୍ତାହିକ ହାଟରେ ଆସି ଏଠାରେ ବେପାର କରିକି ତାଙ୍କ ପରିବାର ଗୁଜୁରାଣ ମେଣ୍ଟାନ୍ତି। ଆସନ୍ତୁ ତାଙ୍କ ବିଷୟରେ ଜାଣିବା, ତାଙ୍କ ନାଁ କ'ଣ ଏବଂ କେତେ ବର୍ଷ ହେଲା ହାଟକୁ ଆସୁଛନ୍ତି। କହିଲେ, ନାଁଟା କ'ଣ କହିଲେ?
ଧୀରେନ୍ଦ୍ର ପରିଡ଼ା।
ଧୀରେନ୍ଦ୍ର ପରିଡ଼ା। ଘର ସଫା। ଏ ବିଶ୍ୱନାକାଣୀ ହାଟ କେତେ ବର୍ଷ ହେଲା ଏଠି ମାନେ ଆପଣ ବେପାର କଲେଣି? ଏ ହାଟର ବିଷୟରେ ଟିକେ କୁହନ୍ତୁ।
ପ୍ରାୟ 30 ବର୍ଷ ହେଲା ବେପାର କଲେଣି।
30 ବର୍ଷ। ହାଟ କେବେଠୁ ଆରମ୍ଭ ହେଇଥିଲା?
ସେଇଟା ମୁଁ କହିପାରିବିନି, ବହୁତ।
ବହୁତ ବଡ଼ ହାଟ। ସବୁ କ'ଣ କ'ଣ ବିକ୍ରି କ'ଣ କରନ୍ତି? ମସଲା, ଗ୍ରୋସରୀ ଆଇଟମ୍ ଯାହା ଯେଉଁ ଏଠି ବେପାର ହୁଏ, ମାନେ କିଛି ଇଏ ହୁଏ ତ? ପାର୍ଟ ଟାଇମ୍ ବେପାର, ସାପ୍ତାହିକ ହାଟ ଯେହେତୁ ସେଇଥିରେ ନିର୍ଭର କରି ସିଏ ଇଏ କରିଛନ୍ତି। ଡ୍ରେସ୍ ଦୋକାନ, ଏଠି ଶୀତ ବସ୍ତ୍ର ମଧ୍ୟ ଆସି ଏ ପ୍ରତି ସାପ୍ତାହିକ ହାଟରେ ଆସନ୍ତି। ମୁଁ ମଧ୍ୟ ୟାଙ୍କୁ ପ୍ରତି ପାଳି ଦେଖୁଛି। ଦେଖନ୍ତୁ, ରାସ୍ତା ଉପରୁ, ମାନେ ପୁରା ବିଶ୍ୱନାକାଣୀ ଯେଉଁ ଟାଙ୍ଗି ହରିପୁର ରାସ୍ତା ଉପରୁ ଏ ଯେଉଁ ଯାତ୍ରା ପଡ଼ିଆ, ଯେଉଁ କାର୍ତ୍ତିକେଶ୍ୱର ଯାତ୍ରା ଯେଉଁ ହୁଏ, ପୁରା ପଡ଼ିଆ ମଧ୍ୟକୁ ଏ ଗୋଟେ ପ୍ରଶସ୍ତ ଜାଗାରେ ଏଠାରେ ହାଟ ହୁଏ। ଏଠି ଲୋକମାନେ ଟିକେ ରିଲାକ୍ସ କରିବାକୁ ଆସନ୍ତି। ଦେଖନ୍ତୁ, ଏଠି ଚପଲଠୁ ଲଗେଇକି ଚୁଡ଼ି ବିକ୍ରି କରାଯାଏ। ସଉଦା ଲଗେଇକି ଯାହା ଖୋଜି, ଆମ୍ବୁଲ ତେନ୍ତୁଳିଠୁ ଲଗେଇକି ଲୁଣି ଶୁଖୁଆ, ପ୍ରତ୍ୟେକ ଜିନିଷ ଏଇ ବିଶ୍ୱନାକାଣୀ ହାଟରେ ଆପଣ ପାଇବେ ଆଭେଲେବୁଲ୍। ଦେଖନ୍ତୁ, ଛୋଟ ପିଲା ଚପଲ ବିକ୍ରିଠୁ ଲଗେଇକି ଏଠି ପ୍ରତ୍ୟେକ ଖାଦ୍ୟ ସାମଗ୍ରୀ ଲଗେଇ, ପନିପରିବା, ଆମିଷ ଦ୍ରବ୍ୟଠୁ ଲଗେଇକି, ଟେଷ୍ଟରଠୁ ଲଗେଇକି ପେଚକସ୍ ପର୍ଯ୍ୟନ୍ତ, ବେଲ୍ଟଠୁ ଲଗେଇକି ଡ୍ରେସ୍ ପର୍ଯ୍ୟନ୍ତ ପ୍ରାୟ ସବୁ ଜିନିଷ ଏଠାରେ ବିକ୍ରି କରାଯାଏ। ଦେଖନ୍ତୁ, ଏଠି ଯେଉଁ ଘର ଗୁଡ଼ିକ ହେଇଛି, ଏଠି ଡ୍ରେସ୍ ପତ୍ର ମଧ୍ୟ ବିକ୍ରି କରାଯାଏ। ଏଠି ପ୍ରତ୍ୟେକ ଜିନିଷ ବି ଉଚିତ ଦାମରେ, ଶସ୍ତା ନୁହେଁ, ଉଚିତ ଦାମ, ଭଲ ଜିନିଷ ମଧ୍ୟ ଏଠାରେ ମିଳେ। ଦେଖନ୍ତୁ, ଏଇ ଘରେ ସବୁ ବସିକି ବେପାର। ଆପଣଙ୍କ ଘରଟା କୋଉଠି କହିଲେ? ଛତିଆରୁ ଏଠି ଆସିଛନ୍ତି। ନାଁଟା କ'ଣ? କୈଳାସ। କେତେ ବର୍ଷ ହେଲା ଆସିଲେଣି? 20 ବର୍ଷ ଉପରେ ବେପାର କରିବାକୁ ଆସିଲେଣି। 20 ବର୍ଷ ହେଲା ଏ ସାପ୍ତାହିକ ବିଶ୍ୱନାକାଣୀ ହାଟକୁ ଆସୁଛନ୍ତି ବେପାର କରିବା ପାଇଁ। ଦେଖନ୍ତୁ, ଆପଣଙ୍କ ନାଁଟା କ'ଣ କହିଲେ? ଆଲୋକ ବେହେରା। ଆପଣଙ୍କ ଘରଟା କୋଉଠି? ଛତିଆ। ଆପଣ କେତେ ବର୍ଷ ହେଲା ଆସିଲେଣି? 5 ବର୍ଷ ହେଇଗଲାଣି। ଏ ଖାଲି ଚପଲ ବିକ୍ରି, ଚପଲ ଏଠାରେ ବିକ୍ରି କରା। ଚପଲ ବେପାରୀଙ୍କ ସଂଖ୍ୟା ମଧ୍ୟ ଏଠୁ 4ରୁ 5 ପାଇବେ। ମାନେ ଆପଣ ଅନୁମାନ କରନ୍ତୁ, ଗୋଟାଏ ଭଳି ଯେତେବେଳେ 4ରୁ 5 ଜଣ ବେପାରୀ ବିକ୍ରି କରୁଛନ୍ତି, ତାମାନେ କେଉଁ ରେଟ୍ରେ ବେପାରୀଙ୍କ ସଂଖ୍ୟା ଏଠାରେ ଥିବ। ଏଠାରେ ମଧ୍ୟ ଲୁଗା ଶାଢ଼ୀ ବେପାର କରାଯାଏ। ଆପଣଙ୍କ ନାଁଟା କ'ଣ କହିଲେ? କିଶୋରନାଥ। କେଉଁଠୁ ଆସୁଛନ୍ତି ଆଜ୍ଞା? ଗୋବିନ୍ଦପୁର। ଗୋବିନ୍ଦପୁର ଆମର ପ୍ରାୟ କପଡ଼ା ବ୍ୟବସାୟୀ ଏଠି ବେପାରୀଙ୍କ ଗାଁ ହେଉଛି ଗୋବିନ୍ଦପୁର କହିଲେ ଭୁଲ ହେବନି। ଆଉ ସେଠୁ ସବୁ ଜାଗାକୁ ମାନେ ଏଇ କପଡ଼ା ବ୍ୟବସାୟଠୁ ଲଗେଇ ସେଠି ସବୁ ପ୍ରକାର ବ୍ୟବସାୟ କରାଯାଏ। ସବୁ ବ୍ୟବସାୟ ମାନେ ଓଡ଼ିଶାର ସାରା ରାଜ୍ୟରେ ଏହି ଜିନିଷ ବିକ୍ରି କରିଥାନ୍ତି। ତେଣୁ ଆମ ଅଞ୍ଚଳର ଗୋବିନ୍ଦପୁର ଗୋଟିଏ ବ୍ୟବସାୟୀ ଗାଁ କହିଲେ ଭୁଲ ହେବ ନାହିଁ। ଆପଣ ନାଁଟା କ'ଣ କହିଲେ?
ନିରଞ୍ଜନ ନାୟକ।
ନିରଞ୍ଜନ ନାୟକ। କୋଉଠୁ ଆସୁଛନ୍ତି? ଏଇ ଆମ ଭଗତପୁର। ଭଗତପୁର କେତେ ବର୍ଷ ହେଲା ଆସିଲେଣି?
ମୁଁ ଏଠିକି ତଥାପି 24 ବର୍ଷ ଭଳିଆ।
24-25 ବର୍ଷ ହେଲା ଏଠିକି ଆସୁଛନ୍ତି ବେପାର କରିବା ପାଇଁ। ଦେଖନ୍ତୁ, ଜଣେ ପୁରୁଣା ବ୍ୟବସାୟୀ। ଏଠି ବିଶ୍ୱ ନାହାକାଣୀ ଆମ ଟାଙ୍ଗୀ ଚୌଦ୍ୱାର ବ୍ଲକର ଯେଉଁ ଗୋଟିଏ ବଡ଼ ହାଟ, ସାପ୍ତାହିକ ହାଟ। ଦେଖନ୍ତୁ, ଇଏ ବେପାର କରୁଛନ୍ତି। ମଶାରୀଠୁ ଲଗେଇକି ପିଲାମାନଙ୍କର ଡ୍ରେସ୍ ଲଗେଇ ସବୁ ପ୍ରକାର ଭେଳି ଏଠାରେ ବିକ୍ରି କରାଯାଏ। ବିଶ୍ୱ ନାହାକାଣୀ ହାଟର ସବୁଠୁ ବଡ଼ ମାନେ ପୁରୁଣା ବ୍ୟବସାୟୀ ଯିଏ ଆରମ୍ଭରୁ ଏଇଠି ଅଛନ୍ତି, ଆସନ୍ତୁ ଜାଣିବା ତାଙ୍କୁ। ସେଇ ବ୍ୟବସାୟୀଙ୍କ କତିରେ ପହଞ୍ଚିଲୁ। କେତେ ବର୍ଷ ହେଲାଣି ଏଇ ହାଟରେ ବେପାର କରୁଛନ୍ତି? ବିଶ୍ୱ ନାହାକାଣୀ ହାଟ 35 ବର୍ଷ ହବ। ଇଏ ସବୁଠୁ ପୁରୁଣା ବ୍ୟବସାୟୀ। ନାଁଟା କ'ଣ କହିଲେ? ମଣି ସାହୁ। ଏ ଯୋଉ ହାଟ, ସାପ୍ତାହିକ ହାଟକୁ ପ୍ରତ୍ୟେକ ଇଏରେ କେତେ ଲୋକ ଆସନ୍ତି? ଇଏ ବ୍ୟବସାୟୀ କେତେ ଜଣ ଆସନ୍ତି? 100ରୁ ଉପରେ, 100ରୁ ଉପରେ ଆସନ୍ତି ସେ କହୁଛନ୍ତି। ହାରାହାରି କି ସାପ୍ତାହିକ ହାଟରେ 5000 ପାଖାପାଖି ଲୋକ ଏଠାକୁ ଆସନ୍ତି ନା? 2000ରୁ 2500। ଏହା ଟାଙ୍ଗୀ ଚୌଦ୍ୱାର ବ୍ଲକର ସବୁଠୁ ବଡ଼ ହାଟ ବୋଲି ସମସ୍ତେ କହୁଛନ୍ତି। ଏଇଟା ସବୁଠୁ ବଡ଼ ହାଟ। ଏଠି ସବୁ ଠିକ ଠାକ, ହାଟର ପରିସ୍ଥିତି ସବୁ ଠିକ ଠାକ ଅଛି। ଆଉ ହାଟର କିଛି ଆବଶ୍ୟକତା ଅଛି କି? ଲାଇଟ୍ ଫାଇଟ୍ ଭଲ ମନ୍ଦ ପାଣି?
ଦରକାର ଲାଇଟ୍, ଗୋଟେ ଲାଇଟ୍ ଜମା ଅଛି, ଆଉ ଲାଇଟ୍ ଦରକାର, ଆଉ ଲାଇଟ୍ ନାହିଁ, ଗୋଟେ ଲାଇଟ୍ ଜମା ଆଉ।
ଗୋଟିଏ ଲାଇଟ୍ ଅଛି, ଆଉ ଗୋଟିଏ ଲାଇଟ୍ର ଆବଶ୍ୟକତା ଅଛି। ପାନୀୟ ଜଳ?
ଆଉ ଦୋଟି ଲାଇଟ୍ ହେଲେ ଭଲ ହୁଅନ୍ତା।
ଦୁଇଟା ଲାଇଟ୍ର ଏଠାରେ ଆବଶ୍ୟକତା ଅଛି, ଯାହା ଏଇ ପୁରୁଣା ବ୍ୟବସାୟୀ, 35 ବର୍ଷର ବ୍ୟବସାୟୀ ଜଣଙ୍କ କହୁଛନ୍ତି। ଏଥିସହିତ ଆଉ କ'ଣ?
ଆଉ ଟ୍ୟୁବୱେଲ୍ ଗୋଟେ ଦରକାର।
ଟ୍ୟୁବୱେଲ୍, ପାନୀୟ ଜଳ ପାଇଁ ଗୋଟିଏ ଟ୍ୟୁବୱେଲ୍ର ଆବଶ୍ୟକତା ଅଛି। ଏବଂ ଆଉ କିଛି ଗୃହ କ'ଣ ଯୋଉ?
ଗୃହ ଆଉ ଏଠି ହାଟ ଭିତରେ ତ ଗୃହ କରିହେବନି, କାହିଁକିନା ତାଙ୍କର ଯାତ୍ରା ହେଉଛି, ଗୃହ କରିହେବନି। ସାଇଡ଼ରେ ତ ଇଏ ହେବନି, ସାଇଡ଼ରେ ଆଉ ଲୋକ ତ ବସି ପାରୁନାହାନ୍ତି, ସେଇଥିପାଇଁ ମଝିରେ ତ ଆଉ କରିହେବନି, ଆଉ ଗୃହ କରିହେବନି ମଝିରେ।
ପାନୀୟ ଜଳ, ଲାଇଟ୍ ବର୍ତ୍ତମାନ ହେଲେ ଏହା ମାନେ ହାଟର ଆହୁରି ମାନେ ଲୋକଙ୍କ ଲୋକ ଉପକାର ହୁଅନ୍ତେ।
ଉପକୃତ ହେବେ ଆଉ।
ଦେଖନ୍ତୁ, ବହୁତ ପୁରୁଣା ବ୍ୟବସାୟୀଙ୍କ ସହିତ ବର୍ତ୍ତମାନ ଆମେ କଥାବାର୍ତ୍ତା ହେଉଥିଲେ। ସବୁ ଜାଗାରୁ ଲୋକ ଆସି ଆମର ଏଠୁ ଦେଖନ୍ତୁ, ଦୁଇଟା ମଧ୍ୟ ସେଡ୍ କରାଯାଇଛି। ଏଠି ସାଇକେଲ ଷ୍ଟାଣ୍ଡ ଫାଣ୍ଡ ରଖିପାରିବେ ସୁରକ୍ଷିତ ଭାବେ କିମ୍ବା ରାତି ଅଧରେ ରହିପାରିବେ। ଆଶ୍ରୟସ୍ଥଳ ଭଳିଆ ଏ ଦୁଇଟା ନିର୍ମାଣ କରାଯାଇଛି, ପାଖାପାଖି ଦୁଇଟା ଲାଗିକି। ତେଣୁ ଘର ଏବଂ ଆଶ୍ରୟ ଗୃହ କିମ୍ବା କୌଣସି ବେପାରୀଙ୍କ ରହିବାରେ କିଛି ଅସୁବିଧା ନାହିଁ। ଦେଖନ୍ତୁ, ସବୁ ପ୍ରକାର ସୁବିଧା ଅଛି, କେବଳ ଲାଇଟ୍ ଦୁଇଟା ଆବଶ୍ୟକତା ଅଛି, ସେ ଯେଉଁ ବ୍ୟବସାୟୀ ଭାଇ କହିଲେ, ଏବଂ ବିଶୁଦ୍ଧ ପାନୀୟ ଜଳର ଟିକେ ହାଟରେ ଆବଶ୍ୟକତା ଅଛି। ସାପ୍ତାହିକ ହାଟ, 2ରୁ 3 ହଜାର ଲୋକ ସେ ଯାହା କହିଲେ, ମୁଁ ବହୁତ ଭାବୁଥିଲି 4-5 ହଜାର ଲୋକ ଏଠିକୁ ଆସନ୍ତି ବୋଲି ଭାବୁଥିଲି, କିନ୍ତୁ ବେପାରୀଙ୍କ ସଂଖ୍ୟା ମଧ୍ୟ ଯାହା ଭାବୁଥିଲି, ସଠିକ୍ କଥା କହିଲେ ଯେ 100ରୁ ଉର୍ଦ୍ଧ୍ୱ ବେପାରୀ ଏବଂ ସାପ୍ତାହିକ ହାଟରେ 2ରୁ 3 ହଜାର ଲୋକ ଆସି ବେପାର ବାଣିଜ୍ୟ କରନ୍ତି।
ନା, ମୁଁ ଆଉ କାହିଁ ଚିହ୍ନି ପାରିବି? ଛାଡ଼ିବ କୋଉ ଚ୍ୟାନେଲ? ଏଇନା କଣ ଏଠି ପଳେଇ? ହଁ, ପଚାରୁନ କାନ୍ଦି କେତେ?
କାନ୍ଦି କେତେ?
କାନ୍ଦି 350 କହୁଥିଲା, 300 ଟଙ୍କା ଦିଆହେଲା।
300 ଟଙ୍କା। ନାଁଟା କ'ଣ କୁହ ତମ ଭାଇ?
ମହାନ୍ତ, ହଇଡ଼ାପାଳ।
ତମ ନାଁଟା କ'ଣ?
ଲୋକନାଥ ମହାନ୍ତ, କେନ୍ଦୁଝର।
କେଉଁଝରରୁ ଲୋକ ଆସୁଛନ୍ତି, ଦେଖନ୍ତୁ।
ଛାଡ଼ିବ ଇଏରେ।
ଆମ ଫକରା ଭାଇ, ପୁରୁଣା ବନ୍ଧୁ ଆମର, ସାପ୍ତାହିକ ହାଟକୁ ଆସିଛନ୍ତି କିଣିବାକୁ। କୁହନ୍ତୁ, ବିଶ୍ୱ ନାହାକାଣୀ ହାଟ କେତେ ବର୍ଷ ହେଲା?
ଏଇଟା ମିନିମମ୍ 50-55 ବର୍ଷ ହାଟ।
50-55 ହାଟର ସବୁଠୁ
ବହୁତ ଉନ୍ନତି ହେଲାଣି ହାଟ ଆଗ ଅପେକ୍ଷା।
ଆଗ ଅପେକ୍ଷା ବହୁତ ଉନ୍ନତି ହେଇଛି।
ବହୁତ ବେପାରୀ ବି ଆସୁଛନ୍ତି, ବହୁତ ବେପାରୀ ବି ଏଠି ଭଲ ହେଉଛି, ସମସ୍ତଙ୍କର ମନ ଖୁସି ଅଛି ହାଟରେ।
ଏଠି ଉଚିତ ଦାମରେ ଭଲ ଜିନିଷ ମିଳେ ବୋଲି।
ସବୁ ସଜ ପରିବା ତ ଏଠୁ ମିଳେ ଆଉ।
ଲୋକାଲ ମାର୍କେଟରୁ ବି ମଧ୍ୟ କିଛି ସଜ ପରିବା ଆସିଥାଏ।
ହଁ।
ଗାଁଟା କୁହ ବାବା ଇଏ।
ମୋ ନା?
ହଁ।
ମୋ ନାଁ ଫକୀର ଚରଣ ଜେନା। ସ୍ଥାନୀୟ ବାସିନ୍ଦା, ଗଡ଼ୁଆ ପଞ୍ଚାୟତ ଲୋକ ଆଉ। ବଜାରରେ ମୋର ଦୋକାନ ଅଛି ଆଉ।
ଧନ୍ୟବାଦ।
ହେଲା।